ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଭିଡ଼ିଓରେ ଜାଣିବା ଯେ ଆମାଜନ୍ ପେ ଦ୍ୱାରା ଆପଣମାନେ ଗ୍ୟାସ୍ ସିଲିଣ୍ଡର କେଉଁଭଳି ବୁକିଂ କରିବେ। ସିମ୍ପଲ୍, ତା ପାଇଁ ଆପଣମାନଙ୍କୁ ଆମାଜନ୍ ଆପ୍କୁ ଓପନ୍ କରିନେବେ। ଦେନ୍ ଦେଖିପାରୁଥିବେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖିପାରୁଥିବେ ଆମାଜନ୍ ପେର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଆମାଜନ୍ ପେ ଉପରେ କ୍ଲିକ୍ କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେନ୍ ଆପଣମାନେ ଅଳ୍ପ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ଏଠି ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ସିଲେକ୍ଟ ପ୍ରୋଭାଇଡ଼ର ଟୁ ପ୍ରୋସିଡ଼୍, ୟା ଉପରେ କ୍ଲିକ୍ କରି ଆପଣମାନେ ଯେଉଁ କମ୍ପାନୀର ବି ଗ୍ୟାସ୍ ଆପଣମାନେ ୟୁଜ୍ କରୁଛନ୍ତି, ଭାରତ ଗ୍ୟାସ୍ କିମ୍ବା HP gas ବା ଇଣ୍ଡିଆନ୍ ଗ୍ୟାସ୍, ତାହା ଏଠି ସିଲେକ୍ଟ କରିନେବେ। କରିବା ପରେ ଏଠି ସେ ଆପଣଙ୍କୁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ବା LPG ID ମାଗିଛି। ଏଠି ଆପଣମାନେ LPG ID number ଏବଂ ମୋବାଇଲ୍ ନମ୍ବର ଦେଇ ବୁକିଂ କରିପାରିବେ। ଏଠି ଆମେ ଆମର ମୋବାଇଲ୍ ନମ୍ବରଟି ଦେଇଦେବା। ମୋବାଇଲ୍ ନମ୍ବରଟି ଦେଇଦେବା ପରେ ଏଠି ଗେଟ୍ ବୁକିଂ ଡିଟେଲ୍ ଉପରେ କ୍ଲିକ୍ କରିବା। ଦେଖିପାରୁଥିବେ, ଏଠି ବୁକିଂ ଡିଟେଲ୍ ଉପରେ କ୍ଲିକ୍ କରିବା ପରେ customer name and dealer name, bill amount ସବୁକିଛି ଶୋ କରିନେଇଛି। ଦେନ୍ ସବୁକିଛି ଚେକ୍ କରିବା ପରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପେମେଣ୍ଟର ଅପସନ୍ ଆସିଯିବ। ଦେନ୍ ଆପଣମାନେ ପେ ନାଉ ଉପରେ କ୍ଲିକ୍ କରିବେ। ପେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ UPI IDଟି ମାଗିବ। ଆପଣଙ୍କ UPI IDଟି ଆପଣମାନେ ଏଠି ଏଣ୍ଟର କରିନେବେ। UPI IDଟି ଏଣ୍ଟର କରିବା ପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ କିଛି ସମୟ ୱେଟ୍ କରିନେବେ। ସିମ୍ପଲ୍, ଦେଖିପାରୁଥିବେ ଗ୍ୟାସ୍ ସିଲିଣ୍ଡରଟି ସକ୍ସେସଫୁଲି ବୁକିଂ ହେଇଯାଇଛି। ଏଭଳି ଆପଣମାନେ ଅନଲାଇନ୍ ଦ୍ୱାରା ପେମେଣ୍ଟ କରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ଭିଡ଼ିଓ ଏଠିରେ ପାଇଥିବା ରିସିପ୍ଟକୁ ଆପଣମାନେ ସିଲିଣ୍ଡର ଅଫିସକୁ ଯାଇ ଦେଖାଇ ଆପଣମାନେ ଗ୍ୟାସ୍ଟି ଆଣିପାରିବେ, ବା ଯଦି ଡେଲିଭରି ବୟ ଆପଣଙ୍କୁ ଗାଁକୁ ବି ଗ୍ୟାସ୍ ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ଆପଣମାନେ ସେଠୁ ଗ୍ୟାସ୍ଟି ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡ଼େଟ୍ ପାଇଁ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।